ନମସ୍କାର, ଶୁଣୁଛନ୍ତି Radio Chocolate 104 FM, ଧୁମ୍ ମିଠା। ମୁଁ ଆର୍ ଜେ ଅନିଲ ଏବଂ ୱାର୍ଲଡ ହାର୍ଟ ଡେ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ୱାର୍ଲଡ ହାର୍ଟ ଡେରେ ଆମେ କଥା ହେବା ଆମ ହୃତ୍ପିଣ୍ଡ ବିଷୟରେ, ହାର୍ଟ ବିଷୟରେ, ଆପଣଙ୍କ ମନ ବିଷୟରେ। ସୋ ଏଇ ହୃଦୟ ବିଷୟରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଆମ ହୃଦୟ ସ୍ପେଶାଲିଷ୍ଟ, ମାନେ interventional cardiologist, senior interventional cardiologist Doctor Manabhanjan Jena, Utkal Hospital, ଭୁବନେଶ୍ୱରରୁ। ଆଜି ଆମେ ଜାଣିବା ସେଇ ହାର୍ଟ ବିଷୟରେ ତାଙ୍କଠାରୁ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ସମସ୍ତଙ୍କର ମାନଭଞ୍ଜନ ଯେଉଁ ହେଇଥାଏ, ମନଟା ଖରାପ ହେଲେ ମାନଭଞ୍ଜନ କରାଯାଏ। ଆପଣଙ୍କ ନାଁ ତ ମାନଭଞ୍ଜନ। ଆଜି ଆମେ ହୃଦୟ ବିଷୟରେ କଥା ହେଉଛେ, ମନ ବିଷୟରେ କଥା ହେଉଛେ। ଆଜି ୱାର୍ଲଡ ହାର୍ଟ ଡେ। ସାର୍, କାହିଁକି ୱାର୍ଲଡ ହାର୍ଟ ଡେ ପାଳନ କରୁଛେ ଆମେ?
ୱାର୍ଲଡ ହାର୍ଟ ଡେ ସେଲିବ୍ରେସନର ପ୍ରଥମ ତାତ୍ପର୍ଯ୍ୟ ହେଉଛି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଏମଙ୍ଗ ଆୱାର ପବ୍ଲିକ୍। ତ ପ୍ରତିବର୍ଷ ସେପ୍ଟେମ୍ବର 29ରେ, ଯେମିତି ଆଜି ଆମେ ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ କରୁଛୁ, ତ ଏଇ ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ ହେଲା ଲୋକଙ୍କ ଭିତରେ ସଜାଗ କରିବା ଲୋକଙ୍କୁ ହାର୍ଟ ଡିଜିଜ୍ ବିଷୟରେ। ହାର୍ଟ ଡିଜିଜ୍ ଅନେକ ପ୍ରକାରର ଅଛି। ଯଦି ଆମେ ଆଟଲିଷ୍ଟ ୱାନ୍ ଡେ ଡିଭୋଟ୍ କରିପାରିବା ହାର୍ଟ ଡିଜିଜ୍ ବିଷୟରେ, ତେବେ ବହୁତ କ୍ଷେତ୍ରରେ ଆମେ ଦେଖିପାରିବା 80% ହାର୍ଟ ଡିଜିଜ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଏଇ ୱାର୍ଲଡ ହାର୍ଟ ଡେ ସେଲିବ୍ରେସନର ତାତ୍ପର୍ଯ୍ୟ ହେଉଛି ଦ ଆୱାରନେସ୍ ଏମଙ୍ଗ ପିପୁଲ୍, ଯେମିତିକି ଲୋକମାନେ ନିଜର ରୋଗରେ ସଚେତନ ହେବେ, ରୋଗର ରିସ୍କ ଫ୍ୟାକ୍ଟର ଜାଣିପାରିବେ, ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ ଅଛି, ଲକ୍ଷଣ କ'ଣ ଜାଣିପାରିବେ ଓ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନେବେ। ତେଣୁ ଆୱାରନେସ୍ ହେଉଛି ଏହାର ସେଲିବ୍ରେସନର ପ୍ରଥମ ଉଦ୍ଦେଶ୍ୟ।
ସାର୍, ଏ ବର୍ଷର ଥିମ୍ କ'ଣ ରହିଛି ୱାର୍ଲଡ ହାର୍ଟ ଡେର?
ପ୍ରତିବର୍ଷ ୱାର୍ଲଡ ହାର୍ଟ ଡେର ଗୋଟିଏ ଥିମ୍ ରହିଥାଏ। ଏଇ ବର୍ଷ 2025ର ଥିମ୍ ହେଉଛି "Don't miss a beat"। ଏଇ ଥିମ୍ର ଚାରୋଟି ତାତ୍ପର୍ଯ୍ୟ ରହିଛି, ଯେଉଁଟାକି ବି ଭିଜିଲାଣ୍ଟ, ମାନେ ଏୱାର ରହିବା ପାଇଁ ପଡ଼ିବ, ଆଉ ବି ପ୍ରୋଆକ୍ଟିଭ୍, ମାନେ ପ୍ରୋଆକ୍ଟିଭ୍ କେୟାର, ଆପଣ ନିଜ ନିଜର କେମିତି ଆକ୍ଟିଭ୍ କେୟାର ନେବେ, ନିଜ ସମ୍ପର୍କୀୟମାନଙ୍କର, ନିଜ ଫ୍ୟାମିଲିର କେୟାର ନେବେ, ଆଉ କେମିତି ହେଲ୍ଦି ହାର୍ଟ ହ୍ୟାବିଟ୍ସକୁ ମେଣ୍ଟେନ୍ କରିବେ ଆଉ ରେଗୁଲାର ଫଲୋଅପ୍ରେ ରହିବେ। ତେଣୁ "Don't skip a beat" or "Don't miss a beat" means ଆପଣ ନିଜର ହାର୍ଟର ଯତ୍ନ ନେବା ସହିତ ଆପଣଙ୍କର ହାର୍ଟ ରେଟ୍, ଯେମିତି ହାର୍ଟ ରେଟ୍ ଠିକ୍ ଅଛି କି ନାହିଁ, କାରଣ ହାର୍ଟ ଗୋଟେ ଏମିତିଆ ମେସିନ୍ ଯିଏକି regularly till life to till death କାମ କରେ। ତ ସେଇ ଭିତରେ କୌଣସି ହାର୍ଟ ବିଟ୍ ସ୍କିପ୍ ହେଲା କିମ୍ବା ମିସ୍ ହେଲା, ତେବେ ଭାବିବେ ଯେ ହାର୍ଟ ବୋଧେ ଥକିଗଲାଣି କିମ୍ବା କ୍ଳାନ୍ତ ହୋଇପଡ଼ିଲାଣି କିମ୍ବା ଆମେ ଗୋଟେ କୌଣସି ପ୍ରକାର ଦୁରାରୋଗରେ ଆମେ ଆକ୍ରାନ୍ତ ହେବା ପାଇଁ ଯାଉଛୁ। ତ ଡେଫିନାଇଟଲି ଏସବୁ ଜାଣିବା ନିହାତି ଦରକାର। ତେଣୁ "Don't skip or don't miss a beat" means ଆପଣ ହାର୍ଟ ପ୍ରତି ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଇମିଡ଼ିଏଟଲି ଜଣେ କାର୍ଡ଼ିଓଲୋଜିଷ୍ଟଙ୍କୁ ପରାମର୍ଶ ନିଅନ୍ତୁ।
ଏଇ ୟଙ୍ଗ ଏଜ୍ରେ ଦେଖୁନାହାନ୍ତି, ଡ୍ୟାନ୍ସ କଲାବେଳେ କି ଏକ୍ସରସାଇଜ କଲାବେଳେ ହାର୍ଟ ଆଟାକ୍ ସବୁ ରିସିଭ୍ କରୁଛନ୍ତି। ତ କ'ଣ ଯତ୍ନ ନେବା କମେଇ ଦେଇଛନ୍ତି ଲୋକମାନେ ନିଜ ହୃଦୟର?
ନା, ମୁଁ ଏଇଟା କହିବି ଯତ୍ନ ନେଉନାହାନ୍ତି ନୁହେଁ, ଲୋକ ଅଧିକ ଯତ୍ନ ନେଉଛନ୍ତି। କିନ୍ତୁ ଆଜିର ଯେଉଁ ସୋସାଇଟିରେ ବହୁତ ପ୍ରକାର ଡେଭଲପଡ ସବୁ ଇନଷ୍ଟ୍ରୁମେଣ୍ଟ ଆସିଲାଣି, ଆମେ ହାର୍ଟ ଡିଜିଜ୍କୁ ବହୁତ ଭଲ ଭାବରେ ଡାଇଗ୍ନୋସିସ୍ କରିପାରୁଛୁ। ଯେଉଁଗୁଡ଼ାକ ଆଗରୁ ଡରମାଣ୍ଟ ଥିଲା ବା ଜାଣିପାରୁନଥିଲୁ, ସେଗୁଡ଼ାକୁ ଆମେ ଇମିଡ଼ିଏଟଲି ଜାଣିପାରୁଛୁ। ତ ଏଇ ହାର୍ଟ ଡିଜିଜ୍ ଜାଣିବା ଦ୍ୱାରା ଆମେ ଆଜିକାଲି ଯେମିତି ଇମିଡ଼ିଏଟଲି କାର୍ଡ଼ିଓଲୋଜିଷ୍ଟ ବି ଆଭେଲେବୁଲ୍ ହେଲାଣି, ଫିଜିସିଆନ୍ସ ବି ଆଭେଲେବୁଲ୍ ହେଲେଣି, ବା ପେରିଫେରାଲ ଏରିଆ, ଗାଁ ଗହଳିରେ ବି ଆମେ ECG ମେସିନ୍ର ଆଭେଲେବିଲିଟି ରହିଲାଣି, ଇକୋ ମେସିନ୍ର। ତ ଯେତେବେଳେ ଆମକୁ ସବୁ ପ୍ରକାର ଫ୍ୟାସିଲିଟି ମିଳିଯାଉଛି, ତେବେ ଇମିଡ଼ିଏଟଲି ଆମେ ଆମର ଡିଜିଜ୍ ଡାଇଗ୍ନୋସିସ୍ କରିପାରୁଛୁ। ତାହେଲେ ଲୋକଙ୍କ ଭିତରେ ଏୱାରନେସ୍ ବି ରହିଲାଣି। କୌଣସି ଛାତିରେ ବଥା ହେଲେ କିମ୍ବା ଅଣନିଶ୍ୱାସୀ ଲାଗିବା, ବଡ଼ି ଦେହ ପାଦ ଫୁଲିବା, ପେଟ ଫୁଲିବା, ଅଣନିଶ୍ୱାସୀ ଲାଗିବା, କଷ୍ଟ ଅନୁଭବ କରିବା, ସିଡ଼ିରେ କଷ୍ଟ ଅନୁଭବ କରିବା, ତ ଇମିଡ଼ିଏଟଲି ଡକ୍ଟରମାନଙ୍କର ପରାମର୍ଶ ନେଉଛନ୍ତି। ତାଦ୍ୱାରା ଆମେ ଅଧିକ ଅଧିକ ମାତ୍ରାରେ ଏଇ ହାର୍ଟ ଡିଜିଜ୍ର ଡାଇଗ୍ନୋସିସ୍ କରିପାରୁଛୁ। ତ ସେଇ ମାଧ୍ୟମରେ ଆମେ କହିପାରିବା ଯେ ଆମେ ଲକ୍ଷଣ ଯଦିଓ ଜାଣିପାରୁଛନ୍ତି ଶୀଘ୍ର, ତ ସେଇ ମାତ୍ରାରେ ଆମେ ହାର୍ଟ ଡିଜିଜ୍ ବି ଶୀଘ୍ର ଜାଣିପାରୁଛୁ ବା ଅଧିକ ମାତ୍ରାରେ ଡାଇଗ୍ନୋସିସ୍ କରିପାରୁଛୁ। ତ ସେଇଥିପାଇଁ ମୁଁ କହିବି ହାର୍ଟ ଡିଜିଜ୍ର ପ୍ରିଭେଲେନ୍ସ ବା ଇନସିଡେନ୍ସଟା ବହୁତ ମାତ୍ରାରେ ବଢ଼ିଯାଇଛି।
କିନ୍ତୁ ୟଙ୍ଗ ମାସେସ୍, ଆଗରୁ ଆମେ 40 ବର୍ଷ ପରେ ହାର୍ଟ ଆଟାକ୍ ହେଉଥିଲା, ଏବେ କିନ୍ତୁ ୟଙ୍ଗ ମାସେସ୍ଙ୍କ ଭିତରେ ହାର୍ଟ ଆଟାକ୍ ବହୁତ ପ୍ରିଭାଲେଣ୍ଟ ହେଇଗଲାଣି। ଲୋକ ଏକ୍ସରସାଇଜ କଲାବେଳେ, ନାଚିଲା ବେଳେ ହାର୍ଟ ଆଟାକ୍ ଆସିଯାଉଛି। ତ କ'ଣ ଏହାର କାରଣ ଆପଣ ଭାବୁଛନ୍ତି ଏବଂ କ'ଣ କ'ଣ ବର୍ତ୍ତମାନ ହାର୍ଟ ରୋଗ ସବୁ ପ୍ରିଭାଲେଣ୍ଟ ଅଛି ଆମ ସୋସାଇଟିରେ?
ଏବେ ୟଙ୍ଗ ମାସ୍କୁ ହାର୍ଟ ଆଟାକ୍ ହେବା ଏକ ଗୋଟେ ମୁଣ୍ଡ ବିନ୍ଧାର କାରଣ ଆମ ପାଇଁ ବି ମଧ୍ୟ ପାଲଟି ଯାଇଛି। କାରଣ ପ୍ରିଭିୟସଲି ଆମେ ଭାବୁଥିଲୁ ଯେ ହାର୍ଟ ଆଟାକ୍ ପ୍ରିଫରେବଲି 40 ବର୍ଷ ପରେ ହେଉଥିଲା, କିନ୍ତୁ ମୁଁ ମୋର ପ୍ରାକ୍ଟିସ୍ କ୍ୟାରିୟରରେ ମୁଁ ଇଭିନ୍ 15 ବର୍ଷ ପିଲାର ବି ହାର୍ଟ ଆଟାକ୍ ଦେଖୁଛୁ। ତେଣୁ ଏବେ ଆମେ କାହାକୁ ଗୋଟେ 15 ବର୍ଷ ପିଲା ଭାବି ଯେ ତାକୁ ହାର୍ଟ ଆଟାକ୍ ହେଇନଥିବ ଭାବି, ଚେଷ୍ଟ ପେନ୍ କହୁଛି କିନ୍ତୁ ତୋର ହାର୍ଟ ଆଟାକ୍ ହେବନି କହି ତାକୁ ଆମେ ଛାଡ଼ିପାରିବା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା। ତେଣୁ ଯିଏ ବି ପିଲା ହେଉ, 15 ବର୍ଷ ହେଉ, 17 ବର୍ଷ, 19 ବର୍ଷ ହେଉ, ମୁଁ 19 ବର୍ଷ ପିଲାର ବି ଏନ୍ଜିଓପ୍ଲାଷ୍ଟି କରିଛି। ତ ଯେଉଁ ପିଲାମାନେ ବି ଚେଷ୍ଟ ପେନ୍ ନେଇ ଆସୁଛନ୍ତି, ତେବେ ଇମିଡ଼ିଏଟଲି ତା'ର ପ୍ରପର୍ ଇଭାଲୁଏସନ୍ ହେବା ଦରକାର ବାଇ କାର୍ଡ଼ିଓଲୋଜିଷ୍ଟ। ମୁଁ ହୃଦରୋଗ ବିଶେଷଜ୍ଞ ଭାବରେ ମୁଁ କହିବି, ଜଣେ ଯଦି ଚେଷ୍ଟ ପେନ୍ କହୁଛି, ତାଙ୍କର ECG, eco କିମ୍ବା ଯେଉଁ ଯେଉଁ ଟେଷ୍ଟ ସବୁ ଅଛି, ନିହାତି କରିକି ତାକୁ ହାର୍ଟ ଡିଜିଜ୍ରୁ ଏକ୍ସକ୍ଲୁଡ଼ କରିବା ଦରକାର। ବର୍ତ୍ତମାନ ଆମେ ଦେଖୁଛୁ ୟଙ୍ଗ ମାସ୍କୁ ହାର୍ଟ ଡିଜିଜ୍ ହେବାର ମୁଖ୍ୟ କାରଣ ହେଉଛି ପୋଷ୍ଟ କୋଭିଡ଼। କୋଭିଡ଼ ପରେ ୟଙ୍ଗ ମାସ୍କୁ ହାର୍ଟ ଆଟାକ୍ର ମାତ୍ରା ବହୁତ ବଢ଼ିଯାଇଛି।
ତା ସହିତ ଆଜିକାଲି young mass, irrespective of male ଆଉ ଫିମେଲ୍ ହଉ, ଯୁବକ ହଉ ବା ଯୁବତୀ ହୁଅନ୍ତୁ, ସମସ୍ତେ ସ୍ମୋକିଂ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି। ରାତିରେ ଆମର ଶୋଇବା ଅଛି, ରାତିରେ ଅଧିକ ମାତ୍ରାରେ ଜାଗ୍ରତ ରହୁଛନ୍ତି। ତ ଆମର ସବୁ ସାଇକେଲ୍ସ ଗୁଡ଼ା ଚେଞ୍ଜ ହେଉଛି। ତା ସହିତ ଫୁଡ଼୍ ପ୍ୟାଟର୍ନସ୍ ବି ଆମର ଚେଞ୍ଜ ହେଉଛି, ଯେଉଁଟା ଜଙ୍କ ଫୁଡ଼୍। ଆଜିକାଲି ତ ପ୍ରତି ସହରରେ ଆଜିକାଲି ଦେଖିବେ ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କର ସବୁ ପିଜା, ବର୍ଗର, ଜଙ୍କ ଫୁଡ଼୍ ସବୁ ଆସିଗଲାଣି, ସ୍ୟାଣ୍ଡୱିଚ୍। ତ ଏସବୁ ଖାଦ୍ୟ ଯେଉଁ ଆମେ ଆମର ନିଜର ଯେଉଁ ପୁରାତନ ଖାଦ୍ୟ, ଆମେ ଯାହା ଖାଦ୍ୟ ଶୈଳୀର ବି ପରିବର୍ତ୍ତନ ହେଲାଣି। ତ ଏଇ ଯେଉଁ ଆମେ ସବୁ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ ନେଉଛୁ, ହାଇଲି ପ୍ରୋସେସ୍ଡ ଫୁଡ଼୍ ନେଉଛୁ, ଫ୍ୟାଟ୍ସ ନେଉଛୁ, ତ ଏଇଗୁଡ଼ା ମଧ୍ୟ ଆମ ଅତି ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ୟଙ୍ଗ ଏଜ୍ରେ ଆମକୁ ହାର୍ଟ ଆଟାକ୍ ହେବାର ଗୋଟେ ମୁଖ୍ୟ କାରଣ ଭାବରେ ମୁଁ ମଧ୍ୟ କହିବି। ଏସବୁ ଯେଉଁଗୁଡ଼ା ସମସ୍ୟା ଗୁଡ଼ା କହିଲି, ଏସବୁ ହାର୍ଟ ଆଟାକ୍ର ମୁଖ୍ୟ କାରଣ ୟଙ୍ଗ ଏଜ୍ ପାଇଁ।
ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି କିଛି ପେସେଣ୍ଟ, ଏମିତି କମ୍ପ୍ଲେନ୍ କରନ୍ତି, ତ ଟ୍ରିଟମେଣ୍ଟର ପ୍ରୋସିଜିଅର କେମିତି ଆରମ୍ଭ ହୁଏ? କ'ଣ କ'ଣ ଫାର୍ଷ୍ଟ ଆପଣ କରନ୍ତି? କେମିତି ଡାଇଗ୍ନୋସିସ୍ ହୁଏ? କେମିତି ଟ୍ରିଟମେଣ୍ଟ ହୁଏ?
ଯେତେବେଳେ ଗୋଟେ ଆର୍ଲି ଏଜ୍ରେ ଜଣେ ପିଲା ହାର୍ଟ ଚେଷ୍ଟ ପେନ୍ କମ୍ପ୍ଲେନ୍ ନେଇ ଆସୁଛନ୍ତି, ଇମିଡ଼ିଏଟଲି ଆମେ ପିଲାଙ୍କଠୁ ଆମେ ତା'ର ସାଇନ୍ସ ଆଣ୍ଡ ସିମ୍ପଟମ୍, ତା'ର ଲକ୍ଷଣ କ'ଣ, ପିଲାଙ୍କଠୁ ଭାବେ ବିସ୍ତୃତ ଭାବରେ ଆମେ ଶୁଣୁ। ତା ସହିତ ବାପା ମାଆଙ୍କୁ ବି ପଚାରୁ, ଲାଷ୍ଟ ୱାନ୍ ଇୟର୍ ଭିତରେ ବା ହଉ ବା 6 ମନ୍ଥ ଭିତରେ ପିଲାର କ'ଣ କ'ଣ ସବୁ ଲକ୍ଷଣ ଅଛି। ଲକ୍ଷଣ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଲକ୍ଷଣରୁ ଅଲମୋଷ୍ଟ 50 ଟୁ 60% ଆମେ ଡାଇଗ୍ନୋସିସ୍ କରିପାରୁ, ଯେଉଁଟାକୁ ଡିଫରେନ୍ସିଆଲ୍ ଡାଇଗ୍ନୋସିସ୍ କୁହନ୍ତି। ଯଦି ଆମେ ଜାଣିଲୁ ଯେ ନିଶ୍ଚୟ ପିଲା ହାର୍ଟ ଆଟାକ୍ ବା ହୃଦଘାତ ଛାଡ଼ିକି ବି ଅନ୍ୟ ଅନେକ ଗୁଡ଼ିଏ ଡିଜିଜ୍ ଅଛି, ଯେଉଁଗୁଡ଼ାକୁ କହୁ ଆମେ କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍, ଯେଉଁଗୁଡ଼ା କୁହନ୍ତି atrial septal defect, ventricular septal defect କିମ୍ବା ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍ ବା ଆଉ ଏରିଦମିଆ ସବୁ ଅଛି, ଯେଉଁଟାକି ଆମର ଆଟ୍ରିଆଲ୍ ଏରିଦମିଆ ହଉ, ଭେଣ୍ଟ୍ରିକୁଲାର ଏରିଦମିଆ ହଉ, ତ ଏସବୁ ରୋଗ ହୁଏ। ତେବେ ଇମିଡ଼ିଏଟଲି ଆମେ କହୁ ଆପଣ ଗୋଟେ ପିଲାର ଗୋଟେ ଇସିଜି କରନ୍ତୁ, ଯେଉଁଟା କୁହନ୍ତି ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ତା ସହିତ ଇକୋକାର୍ଡ଼ିଓଗ୍ରାଫି କରନ୍ତୁ। ଯଦି ଆମେ ବିଲିଭ୍ କଲୁ ଯେ ପିଲାର ଯେଉଁ ଚେଷ୍ଟ ପେନ୍ ହେଉଛି ସେଟାକୁ ଆଞ୍ଜାଇନା ବା ହାର୍ଟ ପେନ୍, ତେବେ ଆମେ ତାଙ୍କୁ ଗୋଟେ ସବଜେକ୍ଟ କରୁ ଯେ ଆପଣ ଗୋଟେ ହାଇ ସ୍ପେସିଫିକ୍ ଟ୍ରୋପୋନିନ୍ ଟି ବା I test କରନ୍ତୁ କିମ୍ବା CK-MB test କରନ୍ତୁ, ଯେଉଁଥିରେ କି ଆମେ ଏନ୍ଜାଇମ୍ ଟେଷ୍ଟରୁ ଆମେ ଜାଣିପାରିବା ଯେ ପିଲାର ହୃଦଘାତ ହେଇଛି କି ନାହିଁ। ତାହା ସହିତ ଯଦି ଆମେ ଚାହିଁବୁ, ପିଲାକୁ ବି ଆମେ ଟ୍ରେଡ଼ମିଲ୍ ଟେଷ୍ଟ ବି କରିପାରିବୁ। ତ ଏଇ ଯେଉଁ ତିନି ଚାରିଟା ମୁଁ ଟେଷ୍ଟ କହିଲି, ଏଇ ମାଧ୍ୟମରେ, ତା ସହିତ ବେସିକ୍ ଟେଷ୍ଟ ବି କେତେ ଗୁଡ଼ା ଅଛି, ଯେଉଁଗୁଡ଼ାକି ଆମେ ଇଲେକ୍ଟ୍ରୋଲାଇଟ୍ସ ଟେଷ୍ଟ, ଯେଉଁଟାକି sodium, potassium, calcium, magnesium, complete blood count ହଉ, ଏସବୁ ମଧ୍ୟ କରିବା ନିହାତି ଦରକାର। କାରଣ ବହୁତ ସମୟରେ ଆମେ ଦେଖୁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସରେ ମଧ୍ୟ ପିଲାର ଚେଷ୍ଟ ପେନ୍ ବି ହେଇଥାଏ। ତ ସବୁ ଟେଷ୍ଟ କରିସାରିଲା ପରେ ଆମେ ଗୋଟେ ଲାଷ୍ଟ ଗୋଟେ ସିଦ୍ଧାନ୍ତରେ ଉପନୀତ ହଉ। ଯଦି ତାର ଇସିଜି ଏବନର୍ମାଲିଟି ଥିବ, ଇକୋ ଏବନର୍ମାଲିଟି ଥିବ ଆଉ ତାର ଏନ୍ଜାଇମ୍ ଟେଷ୍ଟ ପଜିଟିଭ୍ ଆସୁଥିବ, ତେବେ ଆମେ ନିଶ୍ଚୟ ଭାବରେ କହିବି ପିଲା ହୃଦଘାତରେ ଆକ୍ରାନ୍ତ ହୋଇଥାଇପାରେ। ଆଉ ଯଦି ଏସବୁ ନେଗେଟିଭ୍ ଥିବ, ତା ସହିତ ଯଦି କିଛି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସର ପ୍ରୋବ୍ଲେମ୍ ଆସିଲା କିମ୍ବା କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟର ପ୍ରୋବ୍ଲେମ୍ ଆସିଲା, ତେବେ ଆମେ ତାକୁ ଅନ୍ୟ ୱେରେ ତାକୁ ଟ୍ରିଟମେଣ୍ଟ କରୁ ବା ଅନ୍ୟ ଲାଇନ୍ରେ, ଯେଉଁଟାକୁ ଏକ୍ସକ୍ଲୁଡ଼ିଂ କାର୍ଡ଼ିଆକ୍ ଡିଜିଜ୍, କାର୍ଡ଼ିଆକ୍ ଡିଜିଜ୍କୁ ଏକ୍ସକ୍ଲୁଡ଼ କରି ଟ୍ରିଟମେଣ୍ଟ କରୁ। ତେବେ ପାଥଟା ସବୁ ପିଲାଙ୍କ ପାଇଁ ସମାନ ଯେ ଡାଇଗ୍ନୋସିସ୍ର ପାଥ୍। ନିହାତି ଭାବରେ ଗୋଟେ ପିଲା ଚେଷ୍ଟ ପେନ୍ କହୁଛି, ତାକୁ ନଜରଅନ୍ଦାଜ ବାପା ମାଆଙ୍କ ପକ୍ଷରେ କରିବା କଥା ନୁହେଁ କିମ୍ବା ଡକ୍ଟରଙ୍କ ପକ୍ଷରେ ନୁହେଁ। ଜଣେ ଆସୁଛନ୍ତି, ତା ନିଶ୍ଚୟ ତାକୁ ପ୍ରପର୍ ଲାଇନ୍ରେ ଟ୍ରିଟମେଣ୍ଟ କରି ତାକୁ ଏକ୍ସକ୍ଲୁଡ଼ କରିବା ଦରକାର ପିଲାର ହାର୍ଟ ଡିଜିଜ୍ ଅଛି କି ନାହିଁ। କାରଣ ହାର୍ଟ ଡିଜିଜ୍ ଗୋଟେ ମାରାତ୍ମକ ରୋଗ, ପିଲାର ବା ଗୋଟେ ଲୋକର ଆକସ୍ମିକ ଭାବରେ ମୃତ୍ୟୁ ହୋଇପାରେ। ଏଇ ଦୃଷ୍ଟିରୁ ହାର୍ଟ ଡିଜିଜ୍ର ଇମ୍ପୋର୍ଟାନ୍ସ ରହିଛି।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଏମିତି କେଉଁ ରୋଗ ଏଇ କୋଭିଡ଼ ପରେ ପ୍ରିଭେଲେଣ୍ଟ ଅଧିକା ଆପଣ ଦେଖୁଛନ୍ତି ହାର୍ଟ ଡିଜିଜ୍ ଭିତରେ, ଯେଉଁଗୁଡ଼ିକ ଅଧିକ ରିସ୍କ ଟିକେ ରଖିଛି ସମସ୍ତଙ୍କ ପାଇଁ?
ହାର୍ଟ ଡିଜିଜ୍ର ରିସ୍କ ଫ୍ୟାକ୍ଟର ଗୁଡ଼ା ସମସ୍ତେ ଉଣା ଅଧିକା ଜାଣିବା ଦରକାର। ଆବାଳ ବୃଦ୍ଧ ବନିତା, ଜଣେ ବାଳକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ। ହାର୍ଟ ଆଟାକ୍ର ପ୍ରଥମ ରିସ୍କ ହେଉଛି ମଧୁମେହ ରୋଗ ବା ଡାଇବେଟିସ୍। ସେକେଣ୍ଡ ହେଉଛି ଉଚ୍ଚ ରକ୍ତଚାପ ରୋଗ, ହାଇପର ଟେନସନ୍। ଥାର୍ଡ଼ ହେଉଛି ଆମର ଡିସ୍ଲିପିଡ଼ିମିଆ, ଯେଉଁଟାକି କୋଲେଷ୍ଟ୍ରଲର ତାରତମ୍ୟତା, ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ୍ ଅଛି, ବ୍ୟାଡ଼୍ କୋଲେଷ୍ଟ୍ରଲ୍। ଆଉ ଚତୁର୍ଥ କାରଣ ହେଉଛି ଓବେସିଟି, ଯେଉଁଟା ମେଦବହୁଳତା। ଆଉ ଏବେର ଯେଉଁ ଜେନ୍ ଜି ଆପଣ କହୁଛନ୍ତି, ଯେଉଁମାନେ କି ଆର୍ଲି ୟଙ୍ଗ ଏଜ୍ରେ ସ୍ମୋକିଂ କରୁଛନ୍ତି, ଧୂମ୍ରପାନ କରୁଛନ୍ତି ବା ଆଲକୋହଲ ଇନଟେକ୍, ତ ସ୍ମୋକିଂ ଆଣ୍ଡ ଆଲକୋହଲ ଇନଟେକ୍। ଆଉ ଏବେର ଲାଇଫଷ୍ଟାଇଲ୍ ଏବେ ହେଉଛି sedentary lifestyle. Sedentary lifestyle means ବସି ବସି କାମ କରିବା, କୌଣସି ଗେପ୍ ନଥିବ। ବସି ବସି କାମ କରିବା ଦ୍ୱାରା ମଧ୍ୟ, ବସି ବସି କାମ କରିବା ମଧ୍ୟ ଗୋଟେ ସ୍ମୋକିଂ ସହିତ ସମାନ। ତା ସହିତ ଆଜିର ସମାଜରେ ବହୁତ ଅଳ୍ପ ସମୟ ମଧ୍ୟରେ ବହୁତ ସୁଖ୍ୟାତି ଅର୍ଜନ କରିବା ପାଇଁ ଯେଉଁଗୁଡ଼ାକ ଡିପ୍ରେସନ୍, ଆପଣ ଦେଖୁଥିବେ ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ରହୁଛନ୍ତି, ଯେଉଁ ଡିପ୍ରେସନ୍ ବା ଏଙ୍ଗଜାଇଟି ବା ସାଇକିଆଟ୍ରିକ୍ ଡିଜର୍ଡ଼ର, ତ ଏଇସବୁ ଜିନିଷ ଗୁଡ଼ା ଯଦି ଆଉ ସ୍ଲିପ୍, ଆପଣ ସବୁବେଳେ ମନେ ରଖିଥିବେ, sleep is very important, sound sleep is very important. 7ରୁ 9 ଘଣ୍ଟା ଶୋଇବା ନିହାତି ଦରକାର। ଯଦି ଏଇଗୁଡ଼ାର ସବୁ ଡିପ୍ରାଇଭେସନ୍ ଥିବ, ଯେଉଁଗୁଡ଼ା ମୁଁ କହିଲି ଡିଜିଜ୍ ବିଷୟରେ, ଡାଇବେଟିସ୍, ହାଇପର ଟେନସନ୍, ଡିସ୍ଲିପିଡ଼ିମିଆ, ତ ଏଇସବୁ ପ୍ରୋବ୍ଲେମ୍ ଥିବ, ତେବେ ଜଣକୁ ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ଅଧିକ। ତ ତାକୁ ମେଟାବଲିକ୍ ସିଣ୍ଡ୍ରୋମ୍, ଯେଉଁମାନେ ବହୁତ ଏକ୍ସେସିଭ୍ ମୋଟା ଥିବେ, ମେଟାବଲିକ୍ ସିଣ୍ଡ୍ରୋମ୍, ସେ ମଧ୍ୟ ହାର୍ଟ ଆଟାକ୍ର ଗୋଟେ ପ୍ରଥମ ରିସ୍କ ଫ୍ୟାକ୍ଟର। ତ ଏଇସବୁ ରିସ୍କ ଫ୍ୟାକ୍ଟର ଥିଲେ ଆପଣ ଟ୍ରିଟମେଣ୍ଟ କରନ୍ତୁ। ଇଭିନ୍ if ଆପଣଙ୍କର କୌଣସି ଲକ୍ଷଣ ଦେଖା ନଗଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଅସୁବିଧା ଥିବ, ଟ୍ରିଟମେଣ୍ଟ ନିଅନ୍ତୁ ଆଉ ଫଲୋ ଅପ୍ରେ ରୁହନ୍ତୁ।
କ'ଣ କ'ଣ ଟ୍ରିଟମେଣ୍ଟ ସୁବିଧା ଆଭେଲେବଲ୍ ରହିଛି ଆମ ରାଜ୍ୟରେ ହାର୍ଟ ପେସେଣ୍ଟସ୍ମାନଙ୍କ ପାଇଁ? କ'ଣ କ'ଣ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସୁବିଧା ଆସିଲାଣି?
ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ ମୁଁ ମୁଖ୍ୟତଃ କହିବି ହାର୍ଟ ଡିଜିଜ୍। ହାର୍ଟ ଡିଜିଜ୍ କେବଳ ହୃଦଘାତ ନୁହେଁ। ହାର୍ଟ ଡିଜିଜ୍ ସହିତ ଆମ ଓଡ଼ିଶାରେ ଯେଉଁଟା ପ୍ରିଭାଲେଣ୍ଟ ଡିଜିଜ୍ ରହୁଛି, ରିମାଟିକ୍ ହାର୍ଟ ଡିଜିଜ୍ ବା ଭାଲଭୁଲାର ହାର୍ଟ ଡିଜିଜ୍, ଯେଉଁଟାକି mitral stenosis, mitral regurgitation, atrial stenosis, atrial regurgitation। ତା ସହିତ ଯେଉଁଟା ମୁଁ ଡିସ୍କସନ୍ କରୁଥିଲି କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍, ଯେଉଁଟାକି ହାର୍ଟରେ ହୋଲ୍ ଥିବା, ଯେଉଁଟାକି PDA, patent ductus arteriosus, ventricular septal defect, ASD। ଆଉ ତା ସହିତ ଯେଉଁଟାକି ହାର୍ଟର ମସଲ୍ସର ଡିଜିଜ୍, ଯେଉଁଟାକୁ ଆମେ କହୁ cardiomyopathy, dilated cardiomyopathy, hypertrophic cardiomyopathy, postpartum cardiomyopathy, ଏମିତି ଅଛି। ତା ସହିତ ଏରିଦମିଆ, ଯେଉଁଟାକି ହାର୍ଟ ରେଟ୍ର ରିଦିମ୍ରେ ତାରତମ୍ୟତା, ଯେଉଁଟା ଆର୍ଟ୍ରିଆଲ ଏରିଦମିଆ ହେଉ, ଭେଣ୍ଟ୍ରିକୁଲାର ଏରିଦମିଆ ହେଉ। ତ ଏଇସବୁ ଡିଜିଜ୍ ଗୁଡ଼ାକୁ ସମୂହକୁ ଆମେ କହୁ ହାର୍ଟ ଡିଜିଜ୍। ତ ଏସବୁ ଡିଜିଜ୍ର ଟ୍ରିଟମେଣ୍ଟ ମଧ୍ୟ ଅଲଗା ଅଲଗା। ହାର୍ଟ ଆଟାକ୍ର ଟ୍ରିଟମେଣ୍ଟ ଅଲଗା, ଯେଉଁଟାକି ମୋଷ୍ଟଲି ପ୍ରିଭିଲେଣ୍ଟ। ତେବେ ମୁଁ ସମସ୍ତଙ୍କୁ କହିବି, ହାର୍ଟ ଆଟାକ୍ ଏକ ମାରାତ୍ମକ ରୋଗ, ଇମିଡ଼ିଏଟଲି ଆପଣଙ୍କୁ ମୃତ୍ୟୁ ମୁଖରେ ପକାଇପାରେ। ଯଦି ଆପଣଙ୍କ ଚେଷ୍ଟ ପେନ୍ ଫିଲ୍ କରୁଛନ୍ତି ବା ECG ଇକୋରୁ ଆମେ ଜାଣିପାରିଲୁ ତାଙ୍କୁ ହାର୍ଟ ଆଟାକ୍ ହେଇଛି, ତେବେ ଯେଉଁଠି ହାର୍ଟ ଆଟାକ୍ ଟ୍ରିଟମେଣ୍ଟର ଫ୍ୟାସିଲିଟିଜ୍ ରହିଛି, ଟର୍ସିଆରୀ କେୟାର ହସ୍ପିଟାଲ ଅଛି, ମୁଁ କହିବି ଉତ୍କଳ ହସ୍ପିଟାଲରେ ଯେମିତି ସବୁ ପ୍ରକାର ବ୍ୟବସ୍ଥା ରହିଛି ହାର୍ଟ ଡିଜିଜ୍ ଟ୍ରିଟମେଣ୍ଟ କରିବାର। ଇମିଡ଼ିଏଟଲି ଆମେ ECG eco ଯେଉଁ ଯେଉଁ ଟେଷ୍ଟ କହିଲି, ଏନ୍ଜିଓଗ୍ରାମ, ଯେଉଁଟା ହାର୍ଟର ଯେଉଁ ଫଟୋ ଉଠେଇକି ଆମେ ଦେଖୁ ତା ଭିତରେ ତାର ବ୍ଲଡ଼ ଭେସେଲ୍ସରେ ବା ଶିରା ଧମନୀରେ କୌଣସି ବ୍ଲକେଜ୍ ଅଛି କି ନାହିଁ। ଯଦି ଏନ୍ଜିଓଗ୍ରାମରେ ଆମେ ଦେଖିଲୁ କିଛି ବ୍ଲକେଜ୍ ଅଛି, 60% ଅଧିକ ବ୍ଲକେଜ୍ ଅଛି, ତେବେ ଆଉ ଗୋଟିଏ ବ୍ଲକେଜ୍ ଅଛି କିମ୍ବା ଯେଉଁଟାକୁ ଆମେ ଷ୍ଟେଣ୍ଟ ମାଧ୍ୟମରେ ତାର ବ୍ଲକେଜ୍କୁ କ୍ଲିନ୍ କରିପାରିବୁ, ତାକୁ ଆମେ କହୁ ଏନ୍ଜିଓପ୍ଲାଷ୍ଟି, କରୋନାରୀ ଏନ୍ଜିଓପ୍ଲାଷ୍ଟି। ଯଦି ମଲ୍ଟିପୁଲ୍ ବ୍ଲକେଜ୍ ଥିବ, ମଲ୍ଟିପୁଲ୍ ଆର୍ଟେରୀରେ ଥିବ ବା ଧମନୀରେ ଥିବ, ତେବେ ଆମେ ବେଳେବେଳେ ମଲ୍ଟିଭେସେଲ୍ PCI ବା ମଲ୍ଟିପୁଲ୍ ପ୍ଲେସ୍ରେ ଷ୍ଟେଣ୍ଟ ପକାଇଥାଉ। କିମ୍ବା ଯଦି ଆମେ ଦେଖିଲୁ ଯେ ଷ୍ଟେଣ୍ଟ ପକାଇବା ଦ୍ୱାରା ତାର କିଛି ଲାଭ ହେବନି, ତାକୁ ଓପେନ୍ ହାର୍ଟ ସର୍ଜରୀ, ଯେଉଁଟାକୁ ବାଇପାସ୍ ସର୍ଜରୀ କୁହନ୍ତି କମନ୍ ଟର୍ମରେ ବା CABG କୁହନ୍ତି, ତ ତାକୁ ମଧ୍ୟ ଆମେ ହାର୍ଟ ସର୍ଜନଙ୍କ ପରାମର୍ଶ ନେଇ ତାଙ୍କୁ ସର୍ଜରୀ ପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ କରିଥାଉ। ଆଉ ଅନ୍ୟ ଯେଉଁ ଡିଜିଜ୍ ସବୁ ଅଛି, ଅନ୍ୟ ଡିଜିଜ୍ର ମଧ୍ୟ ଟ୍ରିଟମେଣ୍ଟ ପଦ୍ଧତି ଅଲଗା ଅଲଗା। ଯେମିତି ଆରିଦିମିଆ ପାଇଁ ଅଛି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଟ୍ରିଟମେଣ୍ଟ ରହିଛି। ଆଜିକାଲି ଷ୍ଟ୍ରକ୍ଚରାଲ ହାର୍ଟ ଡିଜିଜ୍ ଓଡ଼ିଶାରେ ବହୁତ ମାତ୍ରାରେ କରାହେଉଛି, ଯେଉଁଗୁଡ଼ାକି ଆମର ଯେଉଁମାନେ କି ବୃଦ୍ଧ ଅବସ୍ଥାରେ ଯେଉଁମାନଙ୍କର ସର୍ଜରୀ କରିହେବନି, ତାକୁ ଆମେ ଟାଭର ବା ଟାଭି କହୁଛୁ, ଯେଉଁଟାକି ନୋ ଡାଉଟ୍ ଟିକେ ବ୍ୟୟବହୁଳ ସର୍ଜରୀ, ତାକୁ ମଧ୍ୟ ଆମେ ଓଡ଼ିଶାରେ କରିପାରୁଛୁ। ଅଲମୋଷ୍ଟ ଓଡ଼ିଶାରେ ଆମେ ପ୍ରିଫରେବଲି ସବୁ ପ୍ରକାର ଟେଷ୍ଟ କରିପାରୁଛୁ ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ କରିପାରୁଛୁ। ଏବେ ଯେମିତି ପେସ୍ ମେକର୍ ମୁଁ କହିବି, ରିସେଣ୍ଟଲି ଆମେ ପେସ୍ ମେକର୍ ବି ଲଗେଇଛୁ, ଲିଡଲେସ୍ ପେସ୍ ମେକର୍। ପ୍ରିଭିୟସଲି ୱେୟାର ଥିଲା ପେସ୍ ମେକର୍, ଏବେ ଡାଇରେକ୍ଟଲି ଆମେ ଲିଡଲେସ୍ ପେସ୍ ମେକର୍, ଗୋଟେ ସିଲିଣ୍ଡ୍ରିକାଲ ସ୍ମଲ୍ ଅବଜେକ୍ଟ, ତାକୁ ଆମେ ନେଇକି ହାର୍ଟ ଭିତରେ ରଖି ତାକୁ ଆମେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରିପାରୁଛୁ। ଯେଉଁଟାକି ଯେଉଁମାନଙ୍କର ହାର୍ଟ ରେଟ୍ କମ୍ ରୁହେ, 30 40 ରହୁଛି, ତାଙ୍କର ମୁଣ୍ଡ ବୁଲଉଛି ବା ମୂର୍ଚ୍ଛା ହେଇ ପଡ଼ୁଛନ୍ତି, ତାଙ୍କ ମଧ୍ୟ ଟ୍ରିଟମେଣ୍ଟ ରହିଛି। ତ ଓଡ଼ିଶାରେ ସମସ୍ତ ପ୍ରକାର ଆଧୁନିକ ଟ୍ରିଟମେଣ୍ଟ ଚାଲିଛି ହୃଦରୋଗର। ତେଣୁ ମୋ ମତରେ କୌଣସି ଲୋକଙ୍କୁ ଓଡ଼ିଶା ବାହାରକୁ ଯିବାର ବି ଦରକାର ନାହିଁ। ସବୁଠୁ ବଡ଼ କାରଣ ହେଉଛି ଯେଉଁଟାକି କହୁଛୁ ଆମେ ସଚେତନତା, ଇମିଡ଼ିଏଟଲି କାହା ଡକ୍ଟରଙ୍କ ପାଖରେ ଦେଖାଇବା ଦରକାର ଆଉ ସେଇ ଅନୁସାରେ ଟ୍ରିଟମେଣ୍ଟ ପଦ୍ଧତି ଅବଲମ୍ବନ କରି ସୁସ୍ଥ ରହିବା ଦରକାର।
ସାର୍, ଆମେ ଏତେ କଥା ହେଲେଣି, ତ ଯଦି ବାଇଚାନ୍ସ ହାର୍ଟ ପ୍ରୋବ୍ଲେମ୍ କିଛି ଆସେ, ହାର୍ଟ ଡିଜିଜ୍ରେ ଜଣେ ଆକ୍ରାନ୍ତ ହୋଇଥାଏ, ହାର୍ଟ ଆଟାକ୍ ହେଇଥାଏ, ତାହେଲେ ଟ୍ରିଟମେଣ୍ଟର କ'ଣ ସବୁ ପଦ୍ଧତି ରହିଛି?
ହାର୍ଟ ଆଟାକ୍ ବା ହୃଦଘାତ ହେଲେ ତାଙ୍କୁ ମୁଁ ସମସ୍ତଙ୍କୁ କହିବି, ତାଙ୍କୁ କାଳ ବିଳମ୍ବ ନକରି ତାଙ୍କୁ ଜଣେ ଟର୍ସିଆରୀ କେୟାର ହସ୍ପିଟାଲ, ଯେଉଁଠିକି କମ୍ପ୍ଲିଟ୍ କେୟାର, କମ୍ପ୍ଲିଟ୍ ସଲ୍ୟୁସନ୍ ଅଛି ହାର୍ଟ ଡିଜିଜ୍ର, ନେଇକି ଆସନ୍ତୁ।
କିଛି ସାର୍, ଜଣଙ୍କୁ ହାର୍ଟ ଆଟାକ୍ ହେଇଛି, ତ ଆମେ ହସ୍ପିଟାଲ ନେବା ପୂର୍ବରୁ, ସେ ଟର୍ସରୀ କେୟାରକୁ ନେବା ପୂର୍ବରୁ କିଛି କରିବାର ଅଛି?
ନିଶ୍ଚୟ, ନିଶ୍ଚୟ। ହସ୍ପିଟାଲ ନେବା ପୂର୍ବରୁ ଯଦି ମୁଁ କହିବି, ଯଦି ଆପଣଙ୍କ ପାଖରେ କେଉଁ ପାରା ମେଡ଼ିକାଲ ଷ୍ଟାଫ୍ ଅଛନ୍ତି କିମ୍ବା ଆପଣଙ୍କର କିଛି ଜ୍ଞାନ ରହିଛି, ଯେଉଁଟାକୁ ପକେଟ୍ ଇନ୍ ପିଲ୍ସ, ଯଦି ଇମିଡ଼ିଏଟଲି ଚେଷ୍ଟ ପେନ୍ ହେଲା, ଆପଣ ପଲ୍ସ ଅକ୍ସିମିଟର ମାଧ୍ୟମରେ ହାର୍ଟ ରେଟ୍ କେତେ ଅଛି, BP କେତେ ଅଛି, ସାଚୁରେସନ୍ ଜାଣିପାରିଲେ ଆଉ ଆପଣ କୌଣସି ମାତ୍ରାରେ ସିଦ୍ଧାନ୍ତରେ ପହଞ୍ଚିଗଲେ ଯେ ନାଇଁ, ତାକୁ ହାର୍ଟ ଆଟାକ୍ ହେଇଛି, ତେବେ ପକେଟ୍ ଇନ୍ ପିଲ୍ସ ଯେଉଁଟା କହୁ ଆମେ, ଯେଉଁଟାକି ଇକୋସ୍ପ୍ରିନ୍ ଅଛି, ତା ସହିତ କ୍ଲୋପିଡୋଗ୍ରେଲ୍ ବା ଟାଇକାଗ୍ରେଲର ଅଛି କିମ୍ବା ପ୍ରାସୋଗ୍ରେଲ୍ ଅଛି, ଆଉ ତା ସହିତ ଏଟୋରଭାଷ୍ଟାଟିନ୍, ଷ୍ଟାଟିନ୍ସ, ଯେଉଁଟା ଏଟୋରଭାଷ୍ଟାଟିନ୍ ହେବ, ରୋସୁଭାଷ୍ଟାଟିନ୍ ହେଉ, ତାକୁ ଆମେ ଗୋଟେ ଲୋଡ଼ିଂ ଡୋଜ୍ ଦେଇଥାଉ। ତ ଗାଁ ଗହଳିରେ ବି ଏବେ ମଧ୍ୟ ଯେଉଁମାନେ ବି ଏଜୁକେଟେଡ଼ ଲୋକ କରିପାରିବେ, ଇକୋସ୍ପ୍ରିନ୍ 300 ହେଉ, ତା ସହିତ କ୍ଲୋପିଡୋଗ୍ରେଲ୍ 300, ତା ସହିତ ଏଟୋରଭାଷ୍ଟାଟିନ୍ 80 ମିଲିଗ୍ରାମ ବା ରୋସୁଭାଷ୍ଟାଟିନ୍ 40 ମିଲିଗ୍ରାମ କମ୍ପ୍ଲିଟ୍ ଡୋଜ୍ ଦେଇପାରିବେ। ଯଦି ଆପଣ ଏଗୁଡ଼ା ଦେଇପାରିଲେ ତ ବହୁତ ଭଲ କଥା, କାରଣ ଏଗୁଡ଼ାକୁ ଡୁଏଲ୍ ଆଣ୍ଟିପ୍ଲେଟଲେଟ୍ ଥେରାପି କୁହନ୍ତି, ଯେଉଁଟାକୁ ରକ୍ତକୁ ପତଳା କରି ସାହାଯ୍ୟ କରେ। ତା ସହିତ ଯଦି ସିଭିୟର ଚେଷ୍ଟ ପେନ୍ ହେଉଛି ଆଉ ତାଙ୍କର ବ୍ଲଡ଼ ପ୍ରେସର ଠିକ୍ ରହୁଛି, ତେବେ ତାଙ୍କୁ ଆମେ ମଧ୍ୟ ସବଲିଙ୍ଗୁଆଲ ନାଇଟ୍ରୋଗ୍ଲିସେରିନ୍, ଯେଉଁଟାକି ଜିଭ ତଳେ, ଆପଣ ସମସ୍ତେ ଉଣା ଅଧିକ ଜାଣିଥିବେ, ସବଲିଙ୍ଗୁଆଲ ନାଇଟ୍ରୋଗ୍ଲିସେରିନ୍ ଦେଇପାରିବେ ତାଙ୍କର ପେନ୍ କମାଇବା ପାଇଁ, ଯେଉଁଟାକି ତାଙ୍କର ଆଉ ତାଙ୍କୁ ଗୋଟେ ଓପେନ୍ ପ୍ଲେସ୍ରେ ରଖିବେ, ଯେମିତି ସେ ନିଶ୍ୱାସ ନେଇପାରିବେ ସେଇଭଳିଆ କରିବେ। ଯଦି ନିଶ୍ୱାସ ନେବାରେ କଷ୍ଟ ହେଉଛି, ଇମିଡ଼ିଏଟଲି ଗୋଟେ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରିବେ। ଆଉ ତାଙ୍କୁ ଇମିଡ଼ିଏଟଲି ଆମ୍ବୁଲାନ୍ସ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି 108 ଆମ୍ବୁଲାନ୍ସ ମାଧ୍ୟମରେ ଗୋଟେ ପାଖ ହସ୍ପିଟାଲକୁ ଇମିଡ଼ିଏଟଲି ନିଅନ୍ତୁ, ଯେଉଁଠୁକି ଇମିଡ଼ିଏଟଲି ତାଙ୍କୁ ଆମେ ପାଖ ଯେଉଁଟାକି ଟର୍ସିଆରୀ କେୟାର ହସ୍ପିଟାଲକୁ ନେଇପାରିବୁ। ଏଇଟା ଆପଣଙ୍କ ମଧ୍ୟରେ କରିପାରିବେ। ସବସିକ୍ୱେଣ୍ଟଲି ୱାନ୍ସ ପେସେଣ୍ଟ ଏମର୍ଜେନ୍ସି ରୁମ୍କୁ ରିଚ୍ କଲା କିମ୍ବା ଓପିଡ଼ିକୁ ରିଚ୍ କଲା, ତେବେ ଇମିଡ଼ିଏଟଲି ଆମ କାମ ବହୁତ ମାତ୍ରାରେ ଇମ୍ପୋର୍ଟାନ୍ସ ରହିଯାଏ, ଯେଉଁଟାକି ଇମିଡ଼ିଏଟଲି ଇସିଜି କରିବା, ଇକୋ କରିବା। ଆଉ ଆମେ ଯଦି କୌଣସି କାରଣରୁ ପୁରା 100% ସିଓର ହେଇଗଲୁ it's a heart attack, ତେବେ ଆମେ ତାକୁ ଡାଇରେକ୍ଟଲି କ୍ୟାଥ୍ ଲ୍ୟାବ୍, ଯେଉଁଠି ହାର୍ଟର ଆଞ୍ଜିଓପ୍ଲାଷ୍ଟି ବା ଏଞ୍ଜିଓଗ୍ରାମ ହୁଏ, ତାକୁ ଆମେ କହୁ କ୍ୟାଥ୍ ଲ୍ୟାବ୍, ଇମିଡ଼ିଏଟଲି ସିଫ୍ଟ କରୁ। ସେଠି ତାଙ୍କୁ ଇମିଡ଼ିଏଟଲି ଏଞ୍ଜିଓଗ୍ରାମ କରାଯାଏ। ଏଞ୍ଜିଓଗ୍ରାମ ଗୋଟେ ଯେଉଁଟା ଜିନିଷ ଯେଉଁଟାକି ଛାତି ଚିରା ଯାଏନି, ତାକୁ ହାତ ମାଧ୍ୟମରେ, ଯେଉଁଟାକି ରେଡ଼ିଆଲ୍ ଏକ୍ସେସ୍ କିମ୍ବା ଜଙ୍ଘ ମାଧ୍ୟମରେ ଫିମୋରାଲ୍ ଏକ୍ସେସ୍ରେ କରୁ ତାକୁ ଏଞ୍ଜିଓଗ୍ରାମ। ଏଇ ପଦ୍ଧତିକୁ କୁହନ୍ତି ଏଞ୍ଜିଓଗ୍ରାମ। ଯଦି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତାଙ୍କର ବ୍ଲକେଜ୍ 60ରୁ 70% ଉପରେ ରହିଛି, ତେବେ ଆମେ ତାଙ୍କୁ ରିଲେଟିଭ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହୋଇ ତାଙ୍କୁ ଇମିଡ଼ିଏଟଲି ଏଞ୍ଜିଓପ୍ଲାଷ୍ଟି କରିବା ପାଇଁ କହିଥାଉ, ଯେଉଁଟାକି ଆମେ ବ୍ଲକେଜ୍କୁ କ୍ଲିନ୍ କରି ସେ ବ୍ଲକେଜ୍ରେ ବ୍ଲଡ଼ ଫ୍ଲୋକୁ ଏଷ୍ଟାବ୍ଲିଶ୍ କରୁ, ସୋ that ଯେଉଁ ବ୍ଲଡ଼ ଭେସେଲ୍ସର ଯେଉଁ ମସଲ୍ସ ଅଛି, ସେଇ ମସଲ୍ସଟା ଫର୍ଦର ଆଉ ଡ୍ୟାମେଜ୍ ନ ହେବ ବା ମୃତ ନ ହେବ, ସୋ that ପେସେଣ୍ଟର ରିଭାଇଭାଲଟା ଇମ୍ପୋର୍ଟାନ୍ସ ହେବ। ତ ଏଇଟା ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟିରେ ବହୁତ ଇମ୍ପୋର୍ଟାନ୍ସ। ଯଦି ଆପଣ 20 ମିନିଟ୍ସରୁ 3 ଆୱାର୍ସ ବା 6 ଆୱାର୍ସ ଭିତରେ ଆସୁଛନ୍ତି, ତେବେ ରୋଗୀ ବହୁତ ମାତ୍ରାରେ ଲାଭ ପାଇପାରିବ ଆଉ ତାର ଜୀବନକୁ ଆମେ ଲଙ୍ଗଜିଭିଟିକୁ ବହୁତ ମାତ୍ରାରେ ବଢ଼ାଇ ପାରିବା। ଏହା ନିହାତି ଜାଣିବା ଦରକାର।
ସାର୍, ସେଇ ଟାଇମ୍ ସ୍ପାନ୍ଟି ଆଉ ଥରେ କହିଦିଅନ୍ତୁ।
ସବୁ ହାର୍ଟ ଆଟାକ୍ର ବା ହୃଦଘାତର ଗୋଟେ ଲାଇଫ୍ ଗୋଲ୍ଡେନ୍ ପିରିୟଡ଼ ରହିଛି। ଏଇ ଗୋଲ୍ଡେନ୍ ପିରିୟଡ଼ ହେଲା 20 ମିନିଟ୍ସରୁ 3 ଆୱାର୍ସ। ଯଦି ଏଇ 20 ମିନିଟ୍ସରୁ 3 ଆୱାର୍ସ ଭିତରେ ପହଞ୍ଚୁଛନ୍ତି, ତେବେ ଡ୍ୟାମେଜ୍, ହାର୍ଟର ଡ୍ୟାମେଜ୍ ବା ମାଂସପେଶୀ ଅଫ୍ ଯେଉଁ ହାର୍ଟର ମାଂସପେଶୀକୁ ଡ୍ୟାମେଜ୍ ବହୁତ କମ୍ ହେବ। ଇଭିନ୍ if ଆପଣ ଯଦି 6 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ ଆସୁଛନ୍ତି ଆଉ ଚେଷ୍ଟ ପେନ୍ ହେଉଛି, ତା ମଧ୍ୟ ଆପଣଙ୍କର ହାର୍ଟ ହୃଦଘାତରୁ ଆପଣ ଅନେକ କ୍ଷେତ୍ରରେ, 90% କ୍ଷେତ୍ରରେ, 80 ଟୁ 90% କ୍ଷେତ୍ରରେ ଆପଣ ଲାଭ ପାଇପାରିବେ।
କିନ୍ତୁ ଗୋଲ୍ଡେନ୍ ପିରିୟଡ଼ଟି ସବୁବେଳେ ମନେ ରଖିବେ, 20 ମିନିଟ୍ରୁ 3 ଘଣ୍ଟା ଭିତରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଟର୍ସିଆରୀ କେୟାର ହସ୍ପିଟାଲରେ ପହଞ୍ଚିବାର ଅଛି, ଯାହାକି ଆପଣଙ୍କ ହାର୍ଟକୁ ରିଭାଇଭ୍ କରିବାରେ ବହୁତ ସାହାଯ୍ୟ କରିବ। ସୋ ସାର୍, ଆମକୁ ଆଜି ୱାର୍ଲଡ ହାର୍ଟ ଡେରେ ଏତେ ଜିନିଷ ଜଣାଇଲେ ହାର୍ଟ ବିଷୟରେ। ସାର୍, ଯିବା ପୂର୍ବରୁ ଖାଲି ଏତିକି କୁହନ୍ତୁ, କେମିତି ପ୍ରିଭେଣ୍ଟ କରିବା? ଏତେ ହାର୍ଟ ଡିଜିଜ୍ ଅଛି, ହାର୍ଟ ଏତେ ଇମ୍ପୋର୍ଟାଣ୍ଟ ପାର୍ଟ, ହାର୍ଟ ରୋଗ ଗୁଡ଼ିକ ଆପଣ କହୁଛନ୍ତି ବହୁତ ମାରାତ୍ମକ, ତ ହାର୍ଟର ଯତ୍ନ ଆମେ କେମିତି ନେଇପାରିବା, କେମିତି ପ୍ରିଭେଣ୍ଟ କରିବା ଏସବୁ ହାର୍ଟ ଡିଜିଜ୍ କିମ୍ବା ହାର୍ଟ ଆଟାକ୍କୁ?
ମୁଁ ଆପଣଙ୍କ ମାଧ୍ୟମରେ ମୋର ଯେଉଁ ଶ୍ରୋତା ବନ୍ଧୁକୁ ଗୋଟେ କଥା କହିବି। ସମସ୍ତେ ଜାଣିଛନ୍ତି, prevention is better than cure. ଭଗବାନ ଆମକୁ ଗୋଟିଏ ହାର୍ଟ ଦେଇଛନ୍ତି, ଇଭିନ୍ ଗୋଟିଏ ବ୍ରେନ୍ ଦେଇଛନ୍ତି, କିନ୍ତୁ ବ୍ରେନ୍ରେ ଦୁଇଟା ହେମିସ୍ଫିୟର ଅଛି। ଗୋଟିଏ ହେମିସ୍ଫିୟର ବନ୍ଦ ହେଇ ଖରାପ ହେଇଗଲେ ବି ଆଉ ଗୋଟେ ମଣିଷ ବଞ୍ଚିପାରିବ, କିନ୍ତୁ ହାର୍ଟ ଯଦି ବନ୍ଦ ହେଇଗଲା, ତେବେ ଡେଥ୍ ହେବ କିମ୍ବା ତାକୁ ପେଚ୍ ୱାର୍କ ମାଧ୍ୟମରେ ଚଲାଇବା ପାଇଁ ପଡ଼ିବ। ତ ହାର୍ଟ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। Health is wealth. ତ ଯଦି ଆପଣ ହାର୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଯେଉଁଟାକି ପ୍ରିଭେନ୍ସନ୍ ମାଧ୍ୟମରେ, ଆପଣ ରୋଗ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନା, ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ପଙ୍କ୍ଚୁଆଲିଟି ମେଣ୍ଟେନ୍ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଯେଉଁଟାକୁ ଆମେ କହୁ କାର୍ଡ଼ିଓ ଏକ୍ସରସାଇଜ୍ ହେଉ ବା କିମ୍ବା ମସଲ୍ସ ବିଲ୍ଡିଂ ଏକ୍ସରସାଇଜ୍ ରେଗୁଲାର କରନ୍ତୁ, ପଙ୍କ୍ଚୁଆଲିଟି ମେଣ୍ଟେନ୍ କରନ୍ତୁ, ଯେଉଁଟାକି brisk walking, jogging, swimming, cycling କରନ୍ତୁ, ତା ସହିତ କିଛି ବଡି ବିଲ୍ଡିଂ ଏକ୍ସରସାଇଜ୍ କରନ୍ତୁ। ଆଉ ପ୍ରିଫରେବଲି ଆପଣ 150 ମିନିଟ୍ସ ପର୍ ୱିକ୍ କରନ୍ତୁ, ଯେଉଁଟାକି ମଡରେଟ୍ ଏକ୍ସରସାଇଜ୍, କିମ୍ବା 75 ମିନିଟ୍ସ ଭାଇଗରସ୍ ଏକ୍ସରସାଇଜ୍ କରନ୍ତୁ ଆଉ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ। ତା ସହିତ ଖାଇବା ପିଇବାରେ ମୁଁ ଯେଉଁଟା କହିଲି, ଜଙ୍କ ଫୁଡ଼୍ସ ଆଭଏଡ଼ କରନ୍ତୁ, ପ୍ରୋସେସ୍ଡ ଫୁଡ଼୍ ଆଭଏଡ଼ କରନ୍ତୁ, low sodium diet, low potassium diet ନିଅନ୍ତୁ, ପ୍ଲେଣ୍ଟି ଅଫ୍ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ନିଅନ୍ତୁ, ଲିନ୍ ମିଟ୍ ଖାଆନ୍ତୁ। ଆଉ ଗୋଟେ କଥା କହିବି, ଯେଉଁଟାକି ଆମକୁ ରିଫାଇଣ୍ଡ କାର୍ବସ୍ ବା ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ଯେଉଁଟାକି white rice, white bread, cereals, pasta, ଏଗୁଡ଼ା ସବୁ ଆଭଏଡ଼ କରନ୍ତୁ। ଯେତେ ମାତ୍ରାରେ ବ୍ରାଉନ୍, ଯେଉଁଟା ବ୍ରାଉନ୍ ରାଇସ୍, ବ୍ରାଉନ୍ ସେରିଏଲ୍ସ, ଏଗୁଡ଼ା ସବୁ ଖାଆନ୍ତୁ। ଆଉ ତା ସହିତ ଯେଉଁଟାକି ସାଉଣ୍ଡ ସ୍ଲିପ୍ ବହୁତ ଇମ୍ପୋର୍ଟାଣ୍ଟ। ସ୍ଲିପ୍ ପ୍ୟାଟର୍ନ ଚେଞ୍ଜ କରନ୍ତୁ ନାହିଁ, 7 to 9 hours sleep pattern maintain କରନ୍ତୁ। ମଦ୍ୟପାନ ଆଉ ଧୂମ୍ରପାନରୁ କମ୍ପ୍ଲିଟଲି ଦୂର ରୁହନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣ କୌଣସି ସାଇକିଆଟ୍ରିକ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି, in the form of depression ହେଉ ବା ଏଙ୍ଗଜାଇଟି ହେଉ କିମ୍ବା ଅନ୍ୟ କୌଣସି ମାନସିକ ଦୁଶ୍ଚିନ୍ତାରେ ଆକ୍ରାନ୍ତ ହୋଇଛନ୍ତି, ତେବେ ଇମିଡ଼ିଏଟଲି ଜଣେ ସାଇକିଆଟ୍ରିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ଯଦି ତାଙ୍କ ପରାମର୍ଶ ନେବାରେ ଡର ଲାଗୁଛି, ତେବେ ଆମ ପାଖରେ ଆସି ପହଞ୍ଚନ୍ତୁ, ଆମେ ମଧ୍ୟ ଉଣା ଅଧିକା ଆପଣଙ୍କୁ ହେଲ୍ପ କରିପାରିବୁ। ଆଉ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ହେଲେ ଆପଣ ନିଜେ ସୁସ୍ଥ ରୁହନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ମଧ୍ୟ ଏସବୁ ଆୱାରନେସ୍ ମାଧ୍ୟମରେ କୁହନ୍ତୁ। ତେଣୁ ଏଇ ଯେଉଁ ଆଜିର ଯେଉଁ ୱାର୍ଲଡ ହାର୍ଟ ଡେର ଯେଉଁ କହୁଛି, don't miss a beat, don't miss a beat of your heart, simultaneously don't miss a beat of your family. ଯଦି ଆପଣ ନିଜ ଫ୍ୟାମିଲିକୁ ସଚେତନତା କରିପାରିବେ, ତେବେ ସମସ୍ତେ ଉଣା ଅଧିକ ନିଜ ନିଜ ଫ୍ୟାମିଲିକୁ ସଚେତନତା କଲେ ଆମେ ଗୋଟେ ସମାଜକୁ ଏଇ ହାର୍ଟ ଡିଜିଜ୍ରୁ ପ୍ରିଭେନ୍ସନ୍ରୁ ରକ୍ଷା କରିପାରିବା ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ତେଣୁ ଆଜିର ଭାଇ ଭଉଣୀ ବା ଶ୍ରୋତାବନ୍ଧୁଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ସମସ୍ତ ପ୍ରକାରର ବ୍ୟାଡ଼୍ ହ୍ୟାବିଟ୍ସରୁ ନିବୃତ୍ତ ରଖନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଗୁଡ୍ ଫୁଡ଼୍ ହ୍ୟାବିଟ୍ସ ମେଣ୍ଟେନ୍ କରନ୍ତୁ, ସ୍ଲିପ୍ ପ୍ୟାଟର୍ନ ମେଣ୍ଟେନ୍ କରନ୍ତୁ ଆଉ ଗୋଟେ ସୁସ୍ଥ ହାର୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ।
ଡକ୍ଟରମାନଙ୍କ ପକ୍ଷରେ ସାର୍ କେତେ କଷ୍ଟ ହେଉଥିବ ନା, ମାନେ ଆପଣ କହୁଥିବେ ପେସେଣ୍ଟମାନଙ୍କୁ, ମୋ ପାଖକୁ ଆସନି, ଆସନି, ଆସନି।
ବହୁତ।
ସବୁବେଳେ।
ବେଳେବେଳେ ଲୋକଙ୍କୁ କହିବା ସତ୍ତ୍ୱେ ବି ବହୁତ ଜଣ ଲୋକ ଅଛନ୍ତି, ଜଣେ ସ୍ମୋକିଂ କଣ୍ଟିନ୍ୟୁ କରନ୍ତି। ଆମେ ଥକି ବି ଯାଉ, ସେ କୁହନ୍ତି, "ସାର୍, ମୁଁ ଛାଡ଼ି ପାରୁନି।" ତ ବେଳେବେଳେ ଏଇଟା ଯଦି ଆପଣଙ୍କୁ ଯେଉଁ କହନ୍ତିନି, it begins from the inner beings. ଯଦି ଆପଣଙ୍କ ମନ ଭିତରୁ ନ ଆସିଛି ଯେ ମୁଁ ସୁସ୍ଥ ରହିବି, କୌଣସି ଡକ୍ଟର, କୌଣସି ବାପା ମା ଆପଣଙ୍କୁ ଠିକ୍ କରିପାରିବେନି। ତ ଆପଣଙ୍କ ହେଲ୍ଥ ଆପଣଙ୍କ ହାତରେ। ଆପଣ ଯଦି ହେଲ୍ଥ, ଆପଣ ଅନେକ ପଇସା ଆୟ କରୁଛନ୍ତି, ଅନେକ ଗାଡ଼ି ଘୋଡ଼ାରେ ଚଢ଼ୁଛନ୍ତି, ଯଦି ଆପଣଙ୍କ ହେଲ୍ଥ ଠିକ୍ ନାହିଁ, what is the value of that money and family? So ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ, not your family, parents, ବାପା ମା, ସ୍ପାଉସ୍, ପୁଅ ଝିଅ କେହି ହେଲ୍ପ କରିପାରିବେନି। ତ ନିଜ ସ୍ୱାସ୍ଥ୍ୟ ହିଁ ନିଜର ସମ୍ପଦ।
ସୋ ଡକ୍ଟର ମାନଭଞ୍ଜନ ଆଜି ମନ କଥା କହିଲେ। ସୋ ଆପଣ ଆପଣଙ୍କ ମନ କଥା ଶୁଣନ୍ତୁ। ଆଜି ୱାର୍ଲଡ ହାର୍ଟ ଡେରେ ଆମେ ହୃଦୟ କଥା ବହୁତ ହେଲେ, ହୃଦୟକୁ କେମିତି ସୁସ୍ଥ ରଖିବେ ସେ କଥା ଜଣାଇଲେ ଆମକୁ ଆମ ସିନିୟର ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ମାନଭଞ୍ଜନ ଜେନା, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱରରୁ। ସାର୍, ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Wish you all a happy World Heart Day. Thank you.
Heart ସୁସ୍ଥ ରଖୁଥାନ୍ତୁ, ମିଠା ଗୀତ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ନିଶ୍ଚୟ ନିଶ୍ଚୟ, ସମସ୍ତେ ମିଠା ଗୀତ ଶୁଣନ୍ତୁ।